କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଦୋଳ ମେଳନ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଚାନ୍ଦୋଳ ଗ୍ରାମରେ ଅନୁଷ୍ଠିତ ଦୋଳ ମେଳନର ଆସର। ବୁଧବାର କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ତିନୋଟି ଜିଲ୍ଲାର ବିଭିନ୍ନ ଗ୍ରାମ ଓ ମଠ ମନ୍ଦିରରୁ ସୁସଜ୍ଜିତ ବିମାନରେ ପ୍ରଭୁ ରାଧାକୃଷ୍ଣଙ୍କ ସୁସଜ୍ଜିତ ମୂର୍ତ୍ତିଙ୍କୁ ପୂଜା କରାଯାଇ ଚାନ୍ଦୋଳ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ସମ୍ମୁଖରେ ବିମାନ ରଖାଯାଇ ଭୋଗ ଲାଗି କରାଯିବା ସହ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ଆବାଳ ବୃଦ୍ଧ ବନିତା ନାଚ ଗୀତର ଆସରରେ ନାଚି ନାଚି ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ଖେଳି ଖୁସି ମନାଇଛନ୍ତି। ବିଶେଷ କରି ତିନୋଟି ଜିଲ୍ଲାର ମୋଟ 70ଟି ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମେଲାଣି ହୋଇଥିଲା। କରୋନା ମହାମାରୀ ପାଇଁ 2 ବର୍ଷ ଦୋଳ ଉତ୍ସବ ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ ଦୋଳ ଓ ହୋଲି ଉତ୍ସବ ଏବେଠୁ ଧୁମଧାମରେ ପାଳିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଗ୍ରାମ ଓ ବଜାରରେ ଯାହା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ଚାନ୍ଦୋଳ ଗ୍ରାମବାସୀର ତରଫରୁ ସମରକେଶ୍ୱର ନାୟକ କହୁଛି। ବର୍ତ୍ତମାନ ଆମର ଏ ଚାନ୍ଦୋଳ ମେଳଣ ଆଜିକି ମୋ ପିଲାଦିନରୁ ମୁଁ ଦେଖି ଆସୁଛି। ମୋତେ ବର୍ତ୍ତମାନ 70 ବର୍ଷ ହେବାକୁ ଗଲାଣି। ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ଏ ମେଳଣ ଚାଲିଛି ଏବଂ ଏ ମେଳଣ ଆଗରୁ ରାତିରେ ହେଉଥିଲା, ସୁରୁଖୁରୁରେ ଚାଲିଥିଲା। କିନ୍ତୁ ବର୍ତ୍ତମାନର ଯାହା ପରିସ୍ଥିତି ନେଇକି ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଯେଉଁଭଳି ଭାବରେ ଦୁର୍ବଳ ହୋଇଯାଇଛି, ସେଥିଲାଗି ଦିନକୁ ମେଳଣ ପଳେଇ ଆସିଛି। କିନ୍ତୁ ବର୍ତ୍ତମାନ ଏ ମେଳଣରେ ଆମର 60 ଗାଦି ମେଳଣରେ ଆସି ଠାକୁର ବିମାନ ଭୋଗ ଖାଉଛନ୍ତି ଏବଂ ଗ୍ରାମବାସୀମାନେ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଏ ରାତିରେ ଆମେ ରହି ଭୋଗ ତିଆରି କରି, ଭୋଗ ପ୍ରସ୍ତୁତ କରି ଆଜି ଦିନରେ ତାଙ୍କୁ ଭୋଗ ଲଗାଇ ସୁରୁଖୁରୁରେ ତାଙ୍କୁ ଏଠୁ ଭୋଗ ଦେଇକି, ତାଙ୍କୁ ମହାସୁଲ ଦେଇ ବିଦାଗି କରୁଛୁ। ମେଳଣ ଆମର ଜମିଦାରଙ୍କ ଆରମ୍ଭରୁ ଥିଲା, କିନ୍ତୁ ତାପରେ ପରେ ଜମିଦାର ଗଲା ପରେ ଗ୍ରାମବାସୀମାନେ ସମସ୍ତ ମିଶି, ପୂର୍ବରୁ ହଳଧର ନାୟକ, କେଳୁଚରଣ ନାୟକ ସ୍ୱର୍ଗତବାସୀ ହେଇଗଲେଣି, ସେମାନଙ୍କର ଆହ୍ୱାନ କ୍ରମେ ସେମାନଙ୍କର ମୁରବୀ ପଣିଆ ନେଇ, ସେମାନଙ୍କୁ ନେଇକି ତାଙ୍କ ଇଏ ତତ୍ତ୍ୱାବଧାନରେ ମେଳଣ ପରିଚାଳନା ହେଉଛି। ଏବେ ଗ୍ରାମରେ ବି ଗୋଟେ ପରିଚାଳନା, ମାନେ ପରିଚାଳନା କମିଟି ଗଠନ କରାଯାଇଛି। ସେଥିରେ ସମସ୍ତେ ଗ୍ରାମବାସୀମାନେ ରହି ମେଳଣକୁ ସୁରୁଖୁରୁରେ ଚଳାଉଛନ୍ତି।
ବଲ୍ଲଭ କର। ମୋତେ ବର୍ତ୍ତମାନ 62 ବର୍ଷ। ମୋ ପିଲାଦିନୁ ମୁଁ ଦେଖି ଆସୁଛି ଆଜ୍ଞା ଯେ ମୋ ବାପା, ତାଙ୍କ ବାପା, ଜେଜେବାପା ବାପାଙ୍କ ଅମଳର ଇଏ ମେଲଣ ବହୁତ ପୁରାତନ ମେଲଣ, ଯାହାଫଳରେ ଆମର ଜନ୍ମ ନାହିଁ, ବୁଝିଲେ। ଆଉ ଏ ମେଲଣରେ ଆମର 80ରୁ 82 ଭିତରେ ଗାଦି ଦେବତା ଆସନ୍ତି, ଠାକୁର ଆସନ୍ତି। ଏ ମେଲଣ ଆମର ବହୁତ ଶୃଙ୍ଖଳିତ ସହ ମେଲଣ ଆୟୋଜନ କରାହୁଏ। ଆଉ ଆମେ ହେଲୁ ଠାକୁରଙ୍କର ସେବକାରୀ ଏବଂ ଆମେ ତାଙ୍କର ଗାୟକ ବାୟକ ଉଭୟ କୀର୍ତ୍ତନ ଆମର ହରିଆମାନଙ୍କୁ ନେଇ ଆମର ତିନି ଗାଦି ଠାକୁରଙ୍କୁ ଆମେ ସାଥିରେ ଧରି ଆମର ଏ ମେଲଣ ବହୁତ ଦିନର ପରମ୍ପରା। ଏ ମେଲଣ ଆମର ଗୋଟେ ଗୋଟେ ଦିନ ଲଗେଇ ଅଲଗା ଗୋଟେ ଗୋଟେ ଲେଖା ମେଲଣରେ ଆମର 5 ଦିନ କରାଯାଏ। ନାଇଁ ଆଜ୍ଞା, ଯେ କହିଲେ ଯେ କୋଭିଡ଼ କଟକଣା କମଜୋରି ହେଇଯାଇଛି ବା ହାଲୁକା ଅଛି, ହେଲେ ବି ମଧ୍ୟ ଆମେ ମାସ୍କ ବ୍ୟବହାର କରୁଛୁ। କିନ୍ତୁ ଏଇ ଯେଉଁ କୀର୍ତ୍ତନ ଅବସ୍ଥାରେ ଏଇ ଯେଉଁ ଖରା ଗରମରେ ଝାଳ ବୋହୁଛି, ତେଣୁ ମାସ୍କଟା ବ୍ୟବହାର କରିହେଉନି। ଠାକୁର ବସେଇ ସାରିଲା ପରେ ଆମେ ଯେଝା ବାଟରେ ଯେଝା ଶୃଙ୍ଖଳିତ ରହୁଛୁ।
ତାଙ୍କରି ବଂଶଧର ଏ ମେଳଣ ସୃଷ୍ଟି କରିଥିଲେ। କେବଳ ଭାଇଚାରା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗାଁ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ନିଜ ନିଜ ଭିତରେ ସଦ୍ଭାବ ରଖିବା ପାଇଁ ଏଇଟା କେବଳ ଗୋଟେ ପରମ୍ପରା ରଖାହେଇଛି। କେବଳ ଏକାଠି ହୋଇ ଠାକୁରଙ୍କୁ ଇଷ୍ଟ, ନିଜ ନିଜ ଇଷ୍ଟଙ୍କୁ ଧରି ଭାଇଚାରା ସୃଷ୍ଟିର ଗୋଟେ ପରମ୍ପରା। ଏଠି 64ରୁ 64 65 ବିମାନ ଆସନ୍ତି ଏଠିକି ବିଭିନ୍ନ ଜାଗାରୁ। ଏ କାନୁନଗୋ ବଂଶଧର, କାନୁନଗୋ ବଂଶ ଜମିଦାର ଥିଲେ। ଏ ଏଠି ମେଳଣ ସୃଷ୍ଟି କରିଥିଲେ। ବିଭିନ୍ନ ଠାକୁରଙ୍କୁ ଜମି ସବୁ ଦେଇ ମେଳଣ ସୃଷ୍ଟି କରିଥିଲେ। ବିଦାକି ସୀମିତ କେଉଁଠି କାଠିଆ କାଠିଆ କେଉଁଠି, ଆଗେ ତ ଥିଲା ଅଣି ଦୋଣି, ବର୍ତ୍ତମାନ ବୋଧେ 50 ପଇସା କାଠିଆ କାଠିଆ ହେଉଛି ବିଦାକି।
ଚାନ୍ଦୋଳ ଗ୍ରାମର ପ୍ରସିଦ୍ଧ ନୃସିଂହନାଥ ଗ୍ରାମ ଦେବତାଙ୍କ ପୀଠ ପରିସରରେ ରାଜା ରାଜୁଡ଼ା ଶାସନ କାଳରୁ ଏହି ଦୋଳ ମେଲଣ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଫଗୁ ଖେଳି, ଭାଙ୍ଗ ପଣା ପିଇ ନାଚ ଗୀତରେ ମସଗୁଲ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।